ଦର୍ଶକ ବନ୍ଧୁ, ଏହି ମହିଳା ଜଣକୁ ଦେଖି ତାଙ୍କର ବୟସ ଅନୁମାନ କରନ୍ତୁ। ପୁରା ବ୍ୟସ୍ତ ବିବ୍ରତ, ବାରମ୍ବାର ନିଜ ଆଖିକୁ ହାତରେ ମଳି ଚାଲିଛନ୍ତି। ଶେଷରେ ଟେବୁଲ ଉପରେ ମୁଣ୍ଡ ଥୋଇ ବସୁଛନ୍ତି। ଜଣା ପଡୁଛି କିଛି ଗୋଟିଏ ହେଇଛି ନିଶ୍ଚୟ। ଆଉ ତେବେ ଏହି ମହିଳାଙ୍କର କଣ ହେଇଛି, ଦୃଶ୍ୟ ଟିକିଏ ଦେଖନ୍ତୁ।
ଭଲସେ ବୁଡ଼ାଉନ। ତ ବାହାରିଗଲା ତ। ହେଲା ହେଲା ତ। ଦେଖୁন ଦେଖୁন, ପାଣିକେ ଦେଖୁন। ପାଣି ଦେଖୁন, ପାଣିକେ ଦେଖୁন।
ଆମେ କିଆ ପଇସା
ଠିକ ଅଛି, ଠିକ ଅଛି। ଦେଖିଲେ ତ?
ମୁଁ ଦେଖିଲି।
ଦେଖିଲୁ ବାବୁ।
ନଉ, ମୋର କିଛି ଅସୁବିଧା ନାହିଁ।
ହଉ, ହଉ।
ମୁଁ ପଇସା କାହାରି ଖାଇନି।
ହଉ, ହଉ।
ସିଏ ତାର କାଗଜରେ ଦେଇଛି।
ହଉ, ହଉ।
ମୁଁ ତାକୁ ଫେରେଇବି। ଯୋଉ ପିଲା ମୁଁ ପିଲାକୁ ପଇସା ମାଗିନି, ତା ଫୋନ ନମ୍ବର ଅଛି ଦେଖୁন।
ଲେଫ୍ଟ, ଲେଫ୍ଟ, ଲେଫ୍ଟ ହାତ ବୁଡ଼ା ମାରନ୍ତୁ। ହଉ, ଠିକ ଅଛି।
ସିଏ ଖାଲି ମତେ ବୁଡେଇବା ଲାଗି ଆଣିକି। ମୁଁ କାହାରି 5 ପଇସା ଖାଇନି, ସବୁ ଲୋକଟାକୁ।
ହଁ, ଠିକ ଅଛି। ଆପଣଙ୍କ ରେକର୍ଡିଂ ବି ଅଛି ଆମ ପାଖରେ।
ହଁ, ରେକର୍ଡିଂ ଅଛି।
ଅଛି। ଆର ହାତ ଦେଖୁন।
ଦେଖିଲେ, ଯେଉଁମାନେ ସେହି ମହିଳାଙ୍କ ଟେବୁଲ ସମ୍ମୁଖରେ ଛିଡ଼ା ହେଇଛନ୍ତି, କହୁଛନ୍ତି ସେହି ଗ୍ଲାସ ପାଣିରେ ହାତ ବୁଡ଼ାନ୍ତୁ। ଏପରିକି ଜବରଦସ୍ତି ତାଙ୍କ ହାତକୁ ସେହି ଗ୍ଲାସରେ ଥିବା ପାଣିରେ ବୁଡ଼ା ଯାଉଛି। ତାପରେ ଗ୍ଲାସରେ ଥିବା ପାଣିର ରଙ୍ଗ ବଦଳି ଯାଉଛି। ସିଏ କି ରଙ୍ଗ ଆଜ୍ଞା? ଗୋଲାପୀ ରଙ୍ଗ। ଏଇଥର ଆପଣମାନେ ପୁରା ବୁଝି ଯାଇଥିବେ, କାହିଁକି ନା ମହିଳା ଯୋଉ କଥା କହିଲେ ତା ବି ଆପଣମାନେ ଶୁଣିଲେ ଯେ ମୁଁ କାହାରି 5 ପଇସା ଖାଏ ନାହିଁ। କିନ୍ତୁ ସିଏ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ରଙ୍ଗେ ହାତ ତାଙ୍କୁ ଧରିଛନ୍ତି ଭିଜିଲାନ୍ସ ବିଭାଗର ଟିମ୍। ଲାଞ୍ଚ ନେଇ ଧରା ପଡ଼ିଥିବା ଏହି ମହିଳା ଜଣକ ହେଉଛନ୍ତି ଦେବଗଡ଼ କଲେଜରେ କାର୍ଯ୍ୟରତ ଜୁନିୟର କ୍ଲର୍କ ମଞ୍ଜୁଳା ପ୍ରଧାନ। ଏ ବୟସରେ ବି ସିଏ ଲାଞ୍ଚ ନଉଛନ୍ତି, ସିଏ ପୁଣି ଶିକ୍ଷା ବିଭାଗ ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ। ତେବେ ଏହି ଘଟଣା ସମ୍ପର୍କରେ ଯାହା ସୂଚନା ମିଳିଛି, ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ ଭାଲିଆଡିହି ଗ୍ରାମର ଶକ୍ତିମାନ ରଣା 2021 ମସିହାରେ ଦେବଗଡ଼ କଲେଜରୁ ଯୁକ୍ତ 2 କଳା ବିଭାଗରେ ପାସ୍ କରିଥିଲେ। ପରେ ସେ କଲେଜରୁ ଅରିଜିନାଲ ସାର୍ଟିଫିକେଟ ନେଇଥିଲେ ବି ତାହାକୁ ଉଇ ଖାଇ ଦେଇଥିଲା, ଯାହାକୁ ନେଇ ସେ ପରବର୍ତ୍ତୀ ସମୟରେ ଡୁପ୍ଲିକେଟ ସାର୍ଟିଫିକେଟ ପାଇବା ପାଇଁ କଲେଜର ଜୁନିୟର କ୍ଲର୍କ ମଞ୍ଜୁଳା ପ୍ରଧାନଙ୍କୁ ଯୋଗାଯୋଗ କରିଥିଲେ। ତେଣୁ କଲେଜର ଜୁନିୟର କ୍ଲର୍କ ମଞ୍ଜୁଳା ପ୍ରଧାନ ଶକ୍ତିମାନ ରଣାଙ୍କୁ ଏକ ଏଫିଡେଭିଟ୍ କରି ଆଣିଦେବାକୁ କହିଥିଲେ। ଚଳିତ ମାସ 8 ତାରିଖରେ ଶକ୍ତିମାନ ରଣା ଏଫିଡେଭିଟ୍ ସହିତ ମହିଳା କ୍ଲର୍କ ମଞ୍ଜୁଳା ପ୍ରଧାନଙ୍କୁ ଭେଟିଥିଲେ। ସେହି ସମୟରେ ଜୁନିୟର କ୍ଲର୍କ ମଞ୍ଜୁଳା ତାଙ୍କୁ 5000 ଟଙ୍କା ମାଗିବାରୁ ସେ ପରେ ଦେବି କହି ସେଠାରୁ ଫେରି ଆସିଥିଲେ। ପରେ ଶକ୍ତିମାନ ଏ ନେଇ ଦେବଗଡ଼ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିବାରୁ ଲାଞ୍ଚୁଆ ଜୁନିୟର କ୍ଲର୍କଙ୍କୁ ଧରିବା ପାଇଁ ଭିଜିଲାନ୍ସ ଟିମ୍ ଯୋଜନା ପ୍ରସ୍ତୁତ କରିଥିଲେ। ଆଉ ସେହି ଯୋଜନା ମୁତାବକ ଆଜି ଶକ୍ତିମାନ ଜୁନିୟର କ୍ଲର୍କ ମଞ୍ଜୁଳାଙ୍କୁ 5000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ପୂର୍ବରୁ ସେଠାରେ ଛପି ରହିଥିବା ଦେବଗଡ଼ ଭିଜିଲାନ୍ସର ଟିମ୍ ତାଙ୍କୁ ରଙ୍ଗେ ହାତ ଧରି ନେଇଥିଲେ। ପରେ ମଞ୍ଜୁଳାଙ୍କ ଦେବଗଡ଼ ବାସଭବନ ଓ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ଭେଜିଡିହି ଗ୍ରାମରେ ଯାଞ୍ଚ ଚାଲିଥିବା ସୂଚନା ମିଳିଛି। ସେପଟେ ମଞ୍ଜୁଳା ଲାଞ୍ଚ ଟଙ୍କା 5000 ସହିତ ଧରାପଡ଼ିବା ପରେ ତାଙ୍କୁ ଭିଜିଲାନ୍ସ ଟିମ୍ କାର୍ଯ୍ୟାଳୟକୁ ନେଇଯାଇଛନ୍ତି।
ବ୍ୟାଗଟା ତ ଆପଣଙ୍କୁ ସିଜର ହେଇଛି ମ୍ୟାଡ଼ାମ୍ ନା? ଏଇଟା ଅଭିଯୋଗ ପତ୍ର ନା আপনার টিপেল কোন না এটা কি?
ହ୍ୟାଲୋ ପ୍ରତାପ, ଟିକେ ଅଫିସକୁ ଆସ।